ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକ। 86 ବର୍ଷ ବୟସରେ ଆଖି ବୁଜିଲେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଭାରତୀୟ ଶିଳ୍ପ ଜଗତ ପାଇଁ ଅପୂରଣୀୟ କ୍ଷତି। ଅତି ସରଳ ଓ ଭଦ୍ର ବ୍ୟକ୍ତି ଭାବରେ ବେଶ୍ ପରିଚିତ ଥିଲେ ରତନ ଟାଟା। ସାଧାରଣ ଲୋକଙ୍କ ପାଇଁ କରୁଥିଲେ ଚିନ୍ତା, ସମାଜ ସେବାରେ ଥିଲେ ନିୟୋଜିତ। ନାନୋ କାର୍ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକର ଲହର। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ସରକାରଙ୍କ ଦିନିକିଆ ଶୋକ ଘୋଷଣା। ଲାଓ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ କଲେ ଯାତ୍ରା। 21ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ନେବେ ଭାଗ। ମାଡ଼ି ଆସୁଛି ବାତ୍ୟା ମିଲ୍ଟନ। ଆମେରିକା ଫ୍ଲୋରିଡା ସହରରେ ଆଲର୍ଟ। 100 ବର୍ଷରେ ସବୁଠୁ ଭୟଙ୍କର ବାତ୍ୟା ଆସୁଥିବା ସୂଚନା। ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ। ଟେଷ୍ଟ ପରେ ଟି-20ରେ ବାଂଲାଦେଶକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ ବାଂଲାଦେଶକୁ 86 ରନ୍ରେ ହରାଇ ସିରିଜ୍ ଉପରେ ସୂର୍ଯ୍ୟ ବାହିନୀର କବ୍ଜା। ସେପଟେ ମହିଳା ଟି-20ରେ ଭାରତର ଦ୍ୱିତୀୟ ବିଜୟ। 86 ରନ୍ରେ ହାରିଲା ଶ୍ରୀଲଙ୍କା।